ହଳଦୀ ପତ୍ର ବାସ୍ନାରେ ଘରଟା ପୁରା ପୁରି ଉଠିଲାଣି। ଆଉ ଏ କଅଁଳ ଛନଛନିଆ ପୁରଦିଆ ପିଠା, ତା ସାଙ୍ଗକୁ ଟ୍ରାଡ଼ିସନାଲ୍ ତରକାରୀ, ଆଉ ଡେରି କାହିଁକି, ଚାଲନ୍ତୁ ରେସିପିଟା ଷ୍ଟାର୍ଟ କରିବା।
ଯୋଗାଡ଼ କଲୁଣି, ୟାକୁ ଭୁଲି ଯାଇଛୁ କି? ମୁଁ ବାଛୁଥିଲି ବସିକିରି।
କଳମ ଶାଗ।
କଳମ ଶାଗ, କଳମ ଶାଗ ବାଛିକି ସବୁ ଆଣିଲି।
କଳମ ଶାଗରେ କ'ଣ କରିବା ବୋଉ?
ଆରେ, ପ୍ରଥମାଷ୍ଟମୀରେ କଳମ ଶାଗ ବଡ଼ ଝିଅମାନେ ଖାଆନ୍ତି। ଆଜିକାଲି
କଳମ ଶାଗ ତ ଭୋଗ ହୁଏନି ଠାକୁରଙ୍କୁ।
ନା, ଭୋଗ ହବନି, ଖାଲି ଖାଆନ୍ତି।
ଆଉ ସବୁ ବର୍ଷ ମିଳେନି ବୋଲି ଆପଣ କରନ୍ତିନି?
ହଁ, କରେନି। ଆଉ ଏ ବର୍ଷ ମିଳିଛି ଯୋଗକୁ ନାଇଁ। ତାପରେ ପ୍ରଥମାଷ୍ଟମୀରେ ପଢ଼ୁଆ ଝିଅମାନେ କ'ଣ ଖାଆନ୍ତିନି? ମୂଳା ଖାଆନ୍ତିନି, ବରଗୁଡ଼ି ଖାଆନ୍ତିନି, ତାପରେ ମାଟି ଆଳୁ ଖାଆନ୍ତିନି, କଳମ ଶାଗ ଖାଆନ୍ତିନି, କଣ୍ଟେଇ କୋଳି ଖାଆନ୍ତିନି।
ଓ, ଇଏ ସବୁ ତକ ପଢୁଆ ହେଲା ପରେ ଯାଇକି
ପରେ ଯାଇ ଖାଆନ୍ତି। ବରକୋଳି ଖାଆନ୍ତିନି। ଆମେ ସାଙ୍ଗମାନେ ଯେତେବେଳେ ଛୋଟ ହେଇଥିଲୁ, ଛୋଟ ଯେତେବେଳେ ମୁଁ ଥିଲି, ମୁଁ ତ ମାମୁଁ ଘରେ ସବୁବେଳେ ରହେ। ଆଉ ମାମୁଁ ଘର ଗାଁରେ କଣ୍ଟେଇ କୋଳି ଭର୍ତ୍ତି। ଯେମିତି ଖାଲି ପଢ଼ୁଆ ହେଇସାରିବୁ, ସେମିତି ଯାଇକିରି ଆଗ କଣ୍ଟେଇ କୋଳି ପାଖରେ ସାଙ୍ଗମାନେ ସାଙ୍ଗ ହେଇକି ସମସ୍ତେ।
ସେଟା ବି ମନା କରାହେଇଥାଏ କଣ୍ଟେଇ କୋଳି ବି
ମନା କରିଥାନ୍ତି। ଆମେ ସେ କଣ୍ଟେଇ କୋଳିକି ପାଚି ନଥିବ, କଞ୍ଚା କଞ୍ଚା ଆଗ ଚୋବେଇ ଯିବୁ କିଛି।
ତାମାନେ ଇଏ ସବୁ ପରିବା ଯୋଉଗୁଡାକ ଆମ ପ୍ରଥମାଷ୍ଟମୀ କଷ୍ଟମରେ କି ଭୋଗ ଲାଗିବ, ବଡ ଯିଏ ଘରର ଖାଇବ, ଲକ୍ଷ୍ମୀ ମାଙ୍କୁ ଭୋଗ ଲାଗିବ, ଇଏ ସବୁ ସରିଲେ ଯାଇକି ସମସ୍ତେ ବାକି ମାନେ ଖାଇବେ।
ହଁ।
ସେ ପର୍ଯ୍ୟନ୍ତ ଜାଣିକି ଏ ଜିନିଷ।
ଆଉ ଆଜିକାଲି ସିଜିନ୍ ଅନୁସାରେ କିଛି ମିଳୁଛି କି? ଆଗରୁ ସିଜିନ୍ ଅନୁସାରେ ମିଳୁଥିଲା ଲୋକ। ହଁ, ଶିମ୍ବ।
ହଁ, ଶିମ୍ବଟା ସେଇଟା କୁହନ୍ତି ସବୁବେଳେ।
ଇଏ ସବୁ କ'ଣ ହୁଏ ନା, ସିଜିନ୍ ହିସାବରେ ମିଳେ। ପଢ଼ୁଆଷ୍ଟମୀ ବେଳକୁ ଏ ମୂଳା ମିଳିବ, ମାଟି ଆଳୁ ମିଳିବ।
ମେନ୍ ହଉଛି କୋଇ ଥଣ୍ଡା ସମୟ ଆରମ୍ଭ ହେବା ପୂର୍ବରୁ ଲୋକଙ୍କୁ ସେଥିପାଇଁ ହଳଦୀ ପତ୍ର ବନେଇକି ଦେଲେ ସେଇଟା ଗୋଟେ ତାର ଗୋଟେ ମେଡିସିନ ଭଲ।
ଦେହ ଲାଗି ଭଲ।
ସେଇଥିପାଇଁ ହଳଦୀ ପତ୍ରର ବି ପ୍ରଚଳନ। ଆଉ କଦଳୀ ପତ୍ର, ଓଉ ପତ୍ର କରିଦେଲେ ସେଇଟା ଆଡଜଷ୍ଟ ହେଇଯାଉନି, ଖାଲି ଆମେ
ନା, ହଳଦୀ ପତ୍ର ଏତେ ମିଳେନି ତ, ସେଥିପାଇଁ ଯେତିକି ମିଳିଲା କଲେ, ଆଉ ଅବଶିଷ୍ଟ
ଯେତିକି ମିଳେ। କଦଳୀ ପତ୍ର, ଓଉ ପତ୍ର।
ଓଉ ପତ୍ର। ଆଉ ଏ ଯୋଉ କ'ଣ ମେନ୍ ହଉଛି କ'ଣ ଜାଣିଛୁ? ହଳଦୀ ପତ୍ର ସାଙ୍ଗରେ ମାଟି ଆଳୁର ପତ୍ର।
ମାଟି ଆଳୁ ପତ୍ର, ମୁଁ ମାଟି ଆଳୁ ପତ୍ରଟା ଦେଖିନି।
ମାଟି ଆଳୁ ପତ୍ର ଆମେ ଏତିକି ତୋଳିବୁ। ମାନେ ପ୍ରଥମାଷ୍ଟମୀ ପୂର୍ବ ଦିନ ସନ୍ଧ୍ୟାବେଳେ ଆଗ ମାଟି ଆଳୁ ପତ୍ର ତୋଳିବୁ। ଏତିକି ଚାଙ୍ଗୁଡ଼ିରେ ଚାଙ୍ଗୁଡ଼ିଏ ମାଟି ଆଳୁ ପତ୍ର ତୋଳିକି ରଖିବୁ। ତାକୁ ବୋଉ ସବୁ ଧୋଇ ଧାଇକି ରଖିବ, ଏଇ ହଳଦୀ ପତ୍ରକୁ କାଟି କୁଟିକି ରଖିବ।
ହଉ, ଆମର ତ ସବୁ ଯୋଗାଡ଼ ଏଥର ତ ମାନେ ପ୍ରଥମାଷ୍ଟମୀର ପୁରା ଯୋଗାଡ଼ଟା ଅଛି।
ସବୁ ଯୋଗାଡ଼
ତ ଆମେ କଳମ ଶାଗଟା କରିବା, ତା ସାଙ୍ଗରେ ପ୍ରଥମାଷ୍ଟମୀ ତରକାରୀ କେମିତି କ'ଣ ବ୍ୟାଟରଟା ବନିଛି ସେଟା ଆଗକୁ ଯାଇକି ଆପଣ ଦେଖିବେ, ପୁରା ଡିଟେଲ ଭିଡ଼ିଓ ଆଡ୍ କରିଦେବି। ଆଉ ପୁରା ପ୍ରଥମାଷ୍ଟମୀର ଯେମିତି ଭାବରେ ବନେଇ ପାରିବେ ପୁର ଏଣ୍ଡୁରି, ତାର କମ୍ପ୍ଲିଟ୍ ପ୍ରୋସେସ୍ ଆଜି ଭିଡ଼ିଓରେ ରହିବ।
ଫାର୍ଷ୍ଟ ଚାଲନ୍ତୁ ଦେଖିଦେବା ବ୍ୟାଟରଟା କେମିତି ରେଡ଼ି କଲି। ଏଠି ମୁଁ ଯେକୌଣସି ବ୍ରାଣ୍ଡର ବିରି ଡାଲି ଯେଉଁ ନେଉଛନ୍ତି, 500 ଗ୍ରାମ ବିରି ଡାଲି ନେଇଛି, ଯେଉଁଟା ଆମର 2 କପ୍ ଆଉ 1/4 କପ୍ ପାଖାପାଖି ହେବ। ତା ସହିତ ଚାଉଳ ମୁଁ ଏଠି ନେଲି ଅରୁଆ ଚାଉଳ, ଯେଉଁଟା ବାସୁମତୀ ଅରୁଆ ଚାଉଳ, ଭଲ ବାସ୍ନା ହୁଏ, ସେଇ ଅରୁଆ ଚାଉଳରୁ 4 କପ୍। କାରଣ ବିରି ଆମେ ଯେତିକି ନେବା ତାର ଡବଲ୍ କ୍ୱାଣ୍ଟିଟି ଠାରୁ ଟିକେ କମ୍ କରିକି ଚାଉଳ ନେବା। ଆଉ ସେଇ ଯେଉଁ ଟିକେ କମ୍ଟା ମୁଁ କେଉଁଥିରେ ପୂରଣ କରୁଛି ସେଇଟା ଆପଣ ଆଗକୁ ଯାଇକି ଦେଖିବେ। ଦୁଇଟା ଯାକ ଜିନିଷକୁ ପାଣି ଦେଇକି ଭିଜେଇ ଦେଲି। ଆଉ ତାପରେ ଏବେ ହେଉଛି ମେନ୍ ଟ୍ରିକ୍ସ, ଯେଉଁଥିରେ ଆପଣଙ୍କର ଏଣ୍ଡୁରି ପିଠାଟା ନା ବହୁତ ହି ସଫ୍ଟ ହେବ, ସୁନ୍ଦର ଧଳା ଫରଫର ଆଉ କଅଁଳ ଛନଛନ ହେବ। ତା ପାଇଁ ମୁଁ ଏଠି 1/4 କପ୍ ନେଇଯାଇଛି ଶାଗୁ। ଏକ୍ଜାକ୍ଟ ଏଇ କ୍ୱାଣ୍ଟିଟି ନେବେ, ଆପଣଙ୍କ ଏଣ୍ଡୁରି ଖାଇକି ସମସ୍ତେ ପ୍ରଶଂସା କରିବେ। 1/4 କପ୍ ଶାଗୁକୁ ମୁଁ ଏଠି ପାଣି ଦେଇକି ଭିଜେଇ ଦେଉଛି। ତାକୁ ଭିଜେଇବା ପୂର୍ବରୁ ଟିକେ ଧୋଇଦେବା, ଆଉ ତାପରେ ଫାଇନାଲ୍ ଯେଉଁ ଭଲ ପାଣି ସେଇଥିରେ ଭିଜେଇବା। ବାକି ଗୁଡ଼ାକୁ ଆମେ ପରେ ଧୋଇପାରିବା, କିନ୍ତୁ ଏଇଟା ନା ଫାଇନାଲ୍ ଏକାଥରେ ଭିଜେଇଦେବା। ଆଉ 4 ଘଣ୍ଟାରୁ 6 ଘଣ୍ଟା ମ୍ୟାକ୍ସିମମ୍ ଆପଣଙ୍କର ଭିଜିବାର ଅଛି। ତାପରେ ମୁଁ ସବୁକୁ ଭଲସେ ଧୁଆଧୁଇ କରିଦେଲି। ଏଠି ବିରିକୁ ତା ସହିତ ଚାଉଳକୁ ସବୁକୁ ଧୋଇ ସାରିଲା ପରେ ଚାଉଳଟାକୁ ଫାର୍ଷ୍ଟ ଖେଳେଇକିରି ଛାଡ଼ିଦେଲି, କାରଣ ସେଇଟା ଶୁଖିଲେ ଆମେ ତା'ର ଗୁଣ୍ଡ କରିବା। ଗୁଣ୍ଡ କାହିଁକି କରୁଛି ଆଗକୁ ଗଲେ ଆପଣ ଭିଡ଼ିଓରେ ବୁଝିପାରିବେ କି ଗୁଣ୍ଡ ଆପଣ କେତେ ହେଲ୍ପ କରିବ। ତା ସହିତ ବିରିକୁ ଏଠି ଛାଣିକିରି ଭଲକି ଧୋଇ ଧାଇ ସାରିକି ତାକୁ ବଢ଼ିଆକିରି ଚିକଣକିରି ଆମେ ବାଟିଦେବା। ଫାଷ୍ଟ ଥର ତ ଖାଲି ବିରିଟାକୁ ବାଟିଦେଲି, ଆଉ ସେକେଣ୍ଡ ଥର ଯେତେବେଳେ ବାଟିବାକୁ ଯାଉଛି, ସେଥିରେ ଯେଉଁ ଶାଗୁଟା ଆମେ ଭିଜେଇକି ରଖିଥିଲେ, ସେଇ ଶାଗୁଟାକୁ ମିଶେଇକିରି ବାଟି ଦେଉଛି। ତ ଏଇଥିରେ ହିଁ ଆମର ଶାଗୁ ବିରି ଦୁଇଟା ଯାକର ବାଟିବା ପ୍ରୋସେସ୍ ସରିଗଲା। ତାକୁ ଆମେ ଲୁଣ ବିଲକୁଲ ଏବେ ପକାଇବାନି, ହାତରେ ଭଲସେ ଫେଣ୍ଟି ଦେବା। ଭଲସେ ଫେଣ୍ଟି ସାରିଲା ପରେ ଟିକେ ମାନେ ନିହାତି 10 ମିନିଟ୍ ଖଣ୍ଡେ ହାତରୁ ଯେମିତି ଗରମ ଆସିବ ସେଇଭଳିଆ ଫେଣ୍ଟି ଦେଲା ପରେ ତାକୁ ଘୋଡ଼େଇକି ଛାଡ଼ିଦେବା। ତା ଭିତରେ ଆମେ ଚାଉଳ ଗୁଣ୍ଡ ରେଡ଼ି କରିବା। ସବୁବେଳେ ଆପଣମାନେ କୁହନ୍ତି, ଚାଉଳ ଗୁଣ୍ଡ ତୁମେ ବିନି କେମିତି ରେଡ଼ି କର? ଏଇଟା ମୁଁ ସବୁବେଳେ ଏଇ ସେମ୍ ପ୍ରୋସେସ୍ରେ ହିଁ ଗୁଣ୍ଡ ବନାଏ। ଚାଉଳକୁ ଭିଜେଇ ସାରିଲା ପରେ ତାକୁ ଏମିତି ଶୁଖେଇ ଦିଏ। ହାତକୁ ଟିକେ ଓଦା ଲାଗୁଥିବ କିନ୍ତୁ ହାତରେ ଲାଗୁନଥିବ, ସେଇଭଳିଆ ଦେଖୁଛନ୍ତି, କପଡ଼ାରେ ବି ଲାଗୁନି, ସେଇଭଳିଆ ଥିଲା ଭିତରେ ତାକୁ ଗ୍ରାଇଣ୍ଡ କରିଦିଏ। ଭଲକି ଗ୍ରାଇଣ୍ଡ କରିସାରିଲା ପରେ ତାକୁ ଏମିତି ଚଲାରେ ଚଲେଇ ଦିଏ। ଯଦି ଆପଣଙ୍କର ବହୁତ ଫାଇନ୍ ଗ୍ରାଇଣ୍ଡ ହେଇଥିବ, ନ ଚଲେଇଲେ ବି ଚଳିବ, କିନ୍ତୁ ବେଳେବେଳେ କେଉଁଠି କେମିତି ଚାଉଳ ରହିଯାଏ ନା, ତ ସେଥିପାଇଁ ଚଲେଇ ଦେଲେ ବହୁତ ବେଟର୍। ଆପଣ ଚାଉଳ ଗୁଣ୍ଡ କରିକି ଯଦି କରିବେ ନା ଏଣ୍ଡୁରି, ଦେଖିବେ ଏତେ ବଢ଼ିଆ ଆପଣଙ୍କର ପିଠଉଟା ବନିବ ନା, ବିଲକୁଲ ବି ପତ୍ରରୁ ବାହାରି ଯିବନି। ପ୍ରଥମେ ପ୍ରଥମେ ମୁଁ ଯେତେବେଳେ କରୁଥିଲି, ବିଲକୁଲ ଚାଉଳ ଗୁଣ୍ଡ କରୁନଥିଲି, ସବୁବେଳେ ବିରି ଚାଉଳ ଯେତେ କାଠୁଆ କରି ବାଟିଥିବି ନା, ତ ବି ମୋର ଗଡ଼ବଡ଼ ହେଇଯାଏ, ପ୍ରପର୍ ହୁଏନି। ଦେଖିବା ଆଜି ଏଣ୍ଡୁରିଟା ଆମର କେତେ ସଫ୍ଟ ହେବ, କେତେ ଫ୍ଲପି ହେବ ଆଉ କେତେ ସୁନ୍ଦର ବି ଦିଶିବ। ତ ଏଠି ମୁଁ ଚାଉଳ ଚୁନା ଯେତକ ବନେଇଥିଲି, ଦେଖିଲେ ତ କେତିକି ମାତ୍ର ବଞ୍ଚିଲା, ମାତ୍ର ଗୋଟେ ଚାମଚ ପାଖାପାଖି ସେଥିରୁ ଯେଉଁ ଖୁଦ ଭଳିଆ ବାହାରିଗଲା। ବାକି ସବୁକୁ ମୁଁ ଆ ଦେହରେ ଅଳ୍ପ ଅଳ୍ପ କରି ଭିଜଉଛି। ଫାଷ୍ଟରୁ ବିଲକୁଲ ପାଣି ଦେବେନି। ଆପଣଙ୍କର ବିରି ବାଟିବା ପାଇଁ ଯେତିକି ପାଣି ଦରକାର ସେତିକି ପାଣି ଦେଇକରି ମୁଁ ତାକୁ ବାଟିଥିଲି। ବରା ଭଳିଆ ପୁରା କାଠୁଆ କାଠୁଆ କରି ବାଟିବା ବି ବିଲକୁଲ ଦରକାର ନାହିଁ। ଯେତିକି ମିନିମମ୍ ପାଣି ଦେଇକି ଆମେ ଆକୁ ବାଟିଥିବା। ଆଉ ତାପରେ ଧୀରେ ଧୀରେ କରିକି ସବୁତକ ଚାଉଳ ଚୁନା ଦେଖନ୍ତୁ ମୁଁ ଏଥିରେ ଆଡ଼୍ କରିଦେଲି। ଆଉ ତାକୁ କଣ୍ଟିନ୍ୟୁଅସ୍ ଭଲକି ଚକୁଡ଼ି ଚାକୁଡ଼ିକି ଗୋଳେଇ ଦେବା। ଦେଖିବା ପ୍ରଥମେ ଆମର କେତିକି ବହଳିଆ ହେଉଛି, କେତିକି ପାଣିଆ ହେଉଛି, ସେ ଜିନିଷକୁ ଆମକୁ ମାର୍କ କରିବାର ଅଛି। ହଡ଼ବଡ଼ି ହେଇ ଯଦି ଆମେ ପାଣି ଦେଇଦେବା ନା, ଆମ ବ୍ୟାଟରଟା ଖରାପ ହେଇଯିବ। ତ ଦେଖନ୍ତୁ ବହଳିଆ ଅଛି, ବହୁତ ବଢ଼ିଆ। ହାତରେ ଧରିଲେ ଦେଖୁଛନ୍ତି କେମିତି ଧରି ହେଇଯାଉଛି ସୁନ୍ଦର ଭାବରେ। ଏଇଥିରୁ ଜାଣିବେ ଆପଣଙ୍କ ବ୍ୟାଟରଟା ପରଫେକ୍ଟ ହେଇଛି। ଏବେ ଯଦି ଲାଗିଲା କାଠୁଆ ଆପଣଙ୍କୁ ନା, ଆପଣ ଆଉ ଟିକେ ପାଣି ଦେଇପାରିବେ, କିନ୍ତୁ ପ୍ରଥମରୁ ଯଦି ପାଣିଆ କରିଦେଇଥାନ୍ତେ, ଏବେ ବ୍ୟାଟର ପାଇଁ ବହୁତ ହଇରାଣ ହେଇଥାନ୍ତେ। ହାତରେ ହିଁ ମୁଁ ତାକୁ ଆଉ ଟିକେ ଭଲକି ଫେଣ୍ଟି ଦେଲି ଆଉ ତାକୁ ଘୋଡ଼େଇକିରି ଏବେ 6ରୁ 8 ଘଣ୍ଟା ମୁଁ ଫର୍ମେଣ୍ଟ କରିବା ପାଇଁ ଛାଡ଼ିଦେବି। ଦିନରେ ଯେଉଁ ରୋଷେଇ ଘରେ ରୋଷେଇ ହେଉଥିବ ନା, ସାଇଡ଼୍ରେ ରଖିଦେଲେ ହିଁ ଆପଣଙ୍କର ଫର୍ମେଣ୍ଟ ହେଇଥିବ। ଭାବନ୍ତୁ ଆଜି ରାତିରେ ବି ଯଦି ଆପଣ ଭିଜେଇକିରି ଛାଡ଼ିଦେଲେ ଯେଉଁ ଫର୍ମେଣ୍ଟ କରିବା ପାଇଁ, 6ରୁ 8 ଘଣ୍ଟା ଭିତରେ, ମାନେ କାଲି ସକାଳୁ ବଢ଼ିଆ ସଫ୍ଟ ସ୍ପଞ୍ଜି ଏଣ୍ଡୁରି ଆପଣ ସେଥିରେ ବନେଇ ପାରିବେ। ସିଏ ଯେତେବେଳେ ଫର୍ମେଣ୍ଟ ହେଉଥିଲା, ତା ଭିତରେ ମୁଁ କଟାକଟି ସବୁ ଜିନିଷ ରେଡ଼ି କରୁଥିଲି, ଯେହେତୁ ଆମର ଗୋଟେ ତରକାରୀ ବନେଇବା, ଯେଉଁଟାକି ଆମର ସ୍ପେଶିଆଲି ଏଇ ଏଣ୍ଡୁରି କରିବା ସମୟରେ ପ୍ରଥମାଷ୍ଟମୀ ଘାଣ୍ଟଟା ବନେ, ସେଇ ଘାଣ୍ଟଟା ତା ପାଇଁକି ବହୁତ ସାରା ପରିବା, ଯେଉଁଟା ଫାର୍ଷ୍ଟ ଟାଇମ୍ ଘରର ବଡ଼ମାନେ ଖାଇନଥାନ୍ତି, ଠାକୁରାଣୀକୁ ଭୋଗ ଲାଗିନଥାଏ, ତ ସେଇଭଳିଆ ହିଁ କିଛି ଜିନିଷକୁ ମିଶେଇକିରି ବନାଯାଏ। ଏଠି ମୁଁ କ୍ୱାଣ୍ଟିଟି ତ ଆମର 6 ଜଣଙ୍କ ହିସାବରେ ନେଇଛି, ତ ଆପଣମାନେ କ୍ୱାଣ୍ଟିଟି ଦେଖି ଆଡ଼ଜଷ୍ଟ କରିବେ। ମୁଁ ଏଠି 1/4 ଭାଗ ପାଣି କଖାରୁ ନେଇଥିଲି, ତାକୁ ଛୋଟ ଛୋଟ ଖଣ୍ଡ କରି କାଟିଛି। ଶିମ୍ବ 4-5ଟା, ତା ସହିତ ବରଗୁଡ଼ି ଛୁଇଁ 4-5ଟା, ତାକୁ ବି ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି। ବାଇଗଣ ଗୋଟେ ବଡ଼ ସାଇଜ୍ର, ତାକୁ ଏଇଭଳି ଭାବରେ ବଡ଼ ବଡ଼ ଖଣ୍ଡ କରି କାଟିଛି। ହଁ, ଆ ସାଙ୍ଗରେ ଅଦା ଆଉ କଞ୍ଚା ହଳଦୀ ନେବାକୁ ବିଲକୁଲ ଭୁଲିବେନି। କଞ୍ଚା ହଳଦୀର ବାସ୍ନା ବହୁତ ବଢ଼ିଆ ଆସେ। ଯଦି ନ ପାଇବେ ତାହେଲେ ହଳଦୀ ଗୁଣ୍ଡରେ ୟୁଜ୍ କରିବେ। ଆଉ ତା ସାଙ୍ଗରେ ମୁଁ ନଡ଼ିଆ ଟିକେ ପାତ କରି ନେଇଛି, ସେଟାକୁ ଆକ୍ଚୁଆଲି କୋରା କରିଦେବି, କାରଣ ପାତ ପକାଇଲେ ବାପା ଆମର ଖାଇପାରିବେନି, ବଡ଼ ବଡ଼ ଖଣ୍ଡ ରହିଯିବ। ଆଉ ଏଠି ଦେଶୀ ଆଳୁ ଭାଗ୍ୟବଶତଃ ବାଙ୍ଗାଲୋରରେ ମିଳିଯାଇଥିଲା, ଦେଶୀ ଆଳୁ ସାରୁ, ତାକୁ ବି ବଡ଼ ବଡ଼ ଖଣ୍ଡ 2ଟା ନେଇଛି, ଆଉ ସାରୁରୁ 4-5ଟା ତାକୁ ନେଇଥିଲି। ମୂଳା 2ଟା, କଖାରୁ ବଡ଼ ଖଣ୍ଡେ, କଦଳୀ ଗୋଟେ, ଆଳୁ 2ଟା, ବାସ୍ ଏତିକିକୁ ମୁଁ ବଢ଼ିଆ ସେ ଛୋଟ ମାନେ ମିଡ଼ିୟମ୍ ସାଇଜ୍ ପିସେସ୍ କରି କାଟି ଦେଇଛି। ତାକୁ ସବୁ ଧୋଇ ଧାଇ ରେଡ଼ି କରିଦେଲି। ଆଉ ଏଠି ତେଲ ଦେଇକି ଫାଷ୍ଟ ଆଗେ ଦେଶୀ ଆଳୁ ଆଉ ସାରୁକୁ ପ୍ରପରଲି ଜାରି ଦେଉଛି। ଯଦି ଜାରି ନ ଦେବା, ଆମର ମସଲାଟା ଯେତେବେଳେ ତରକାରୀଟା କରିବା ନା, ସେ ବହୁତ ଲାଳୁଆ ଲାଳୁଆ ଲାଗିବ ଆଉ ଅଠାଳିଆ ଅଠାଳିଆ ଲାଗିବ, ଭଲ ଲାଗିବନି। ତାକୁ ଟିକେ ଜାରିଦେବା। ତାପରେ ଯେଉଁ ରଖିଥିଲେ ଆମେ ଆଳୁ, କଦଳୀ, ସେସବୁ କଖାରୁ, ମୂଳା, ସେସବୁକୁ ପକାଇଦେବା। ସେସବୁ ଟିକେ ଜାରି ହେଉଥିବ ତେଲରେ, ତା ଭିତରେ ମୁଁ ଏଠି ଅଦା ଆଉ ହଳଦୀକୁ କୋରିକି ରଖିଦେଉଛି। ପାଣି ଦେଇଦେଲି, ଗରମ ପାଣି।
ପାଣି ଫୁଟି ଆସିଲା ବେଳକୁ ଆମେ ଏଥିରେ ଅଦା ଆଉ ହଳଦୀ ଏସବୁକୁ ପକାଇଦେବା। ଫୁଟିବା ପୂର୍ବରୁ ହିଁ ପକାଇଦେବା। ପକାଇ ଦେଇକିରି ସେଥିରେ ଲୁଣ ଦେଇଦେବା ଆମେ ସ୍ୱାଦ ଅନୁସାରେ। ଆଉ ଏସବୁକୁ ଭଲସେ ସିଝିବା ପାଇଁ ଛାଡ଼ିଦେବା, କାରଣ ମୂଳ ପରିବା ଗୁଡ଼ାକ ଟିକେ ଅଧିକ ଟାଇମ୍ ଲାଗେ ସିଝିବା ପାଇଁ। ତ ତାକୁ ଆଟଲିଷ୍ଟ 30ରୁ 40% ସିଝିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ସେ ସିଝିବା ଭିତରେ ମୁଁ ବାକି ତକ ପ୍ରିପାରେସନ୍ ଯାହା ଯାହା ସବୁ ଧୁଆଧୁଇ ସେସବୁ ଜିନିଷ କରିକି ରେଡ଼ି କରିଦେଉଛି। ଏବେ ଆମର ବାରି ହେଉଛି ଶିମ୍ବ, ତା ସହିତ ଯେଉଁ ମୂଳାର ଡେମ୍ଫ ରଖିଥିଲେ, ବରଗୁଡ଼ି ଛୁଇଁ, ଏଇଭଳିଆ ଜିନିଷ ଗୁଡ଼ାକ ଏବେ ପକାଇବାର। ବାଇଗଣ ଏବେ ପକାଇବା ଦରକାର ନାହିଁ, ବାଇଗଣକୁ ଆମେ ଟିକେ ପରେ ପକାଇବା। ଫାଷ୍ଟ ଶିମ୍ବ, ବରଗୁଡ଼ି ଛୁଇଁ ଆଉ ସେ ଯେଉଁ ମୂଳାର ଡଣ୍ଟା, ସେଇଟା ଆମ ଘରେ ସମସ୍ତଙ୍କର ବହୁତ ପ୍ରିୟ ଏଇ ତରକାରୀରେ। ତ ବୋଉ ସବୁବେଳେ ପକାଉଥିଲେ, ମୁଁ ବି ତାକୁ ପକାଇବାକୁ ବିଲକୁଲ ଭୁଲିନି। ତାକୁ ତ ସ୍ପେଶିଆଲି ପକେଇଛି ସମସ୍ତଙ୍କ ପସନ୍ଦ ପାଇଁ। ତାପରେ ଟିକେ ତାକୁ ଦାବି ଦୁବି ଦେଇ ସେ ଯେତେବେଳେ ଫୁଟି ଆସିବ, ବାଇଗଣ ଆଉ ପାଣି କଖାରୁ ଏକା ସାଙ୍ଗରେ ପକାଇଦେବା। ପ୍ରେସର କୁକର୍ରେ ଯେହେତୁ କରୁନେ, ତେଣୁକରି ସବୁ ପରିବା ଟିକେ ଅଲଗା ଅଲଗା ଟାଇମ୍ରେ ଆମେ ପକାଇ ପକାଇ ସିଝେଇବା। ଦେଖନ୍ତୁ, ପୁରା ଅଲମୋଷ୍ଟ ସିଝିଗଲାଣି ଆମର ତରକାରୀ। ଏବେ ତାକୁ ମୁଁ ଅଲଗା ରଖିଦେଉଛି, ଛୁଙ୍କ ପାଇଁ ପ୍ରସ୍ତୁତି କରିବି। ତା ପାଇଁ ନୂଆ ବଡ଼ି ଯେଉଁଟା ବନିଥାଏ ସେଇଟାକୁ ହିଁ ଭଲକିରି ଜାରି ଦିଅନ୍ତି ତେଲରେ। ତେଲରେ ହଉ ଘିଅରେ ହଉ, ଯେଉଁଟା ଆପଣଙ୍କ ପସନ୍ଦ ଥିବ। ମୁଁ ଏ ତରକାରୀଟା ଫାଷ୍ଟ ତେଲରେ କରୁଛି, କିନ୍ତୁ ଛୁଙ୍କଟା ମୁଁ ଘିଅରେ କରିବି। ତ ବଡ଼ିଟାକୁ ଫାଷ୍ଟ ଭଲକିରି ଭାଜି ଭୁଜି ଦେଲି, ତାକୁ ବାହାର କରି ଅଲଗା ରଖିଦେଲି। ମସଲା ପାଇଁ କ'ଣ କ'ଣ ଏଠି ରେଡ଼ି କରୁଛି ତାକୁ ଆପଣଙ୍କୁ ଦେଖାଇ ଦେଉଛି। ଯେଉଁ ଛୋଟ ଖଣ୍ଡେ ଅଦା ଆଉ ଥିଲା ତାକୁ କୋରିଦେଇଛି। ଫୁଟଣ ନେଇଯାଇଛି, ତେଜପତ୍ର, ଶୁଖିଲା ଲଙ୍କା, ଗୋଟେ ବଡ଼ ସାଇଜ୍ର ଟମାଟୋ, ନଡ଼ିଆ କୋରା, ଧନିଆ ପତ୍ର ଆଉ ତା ସାଙ୍ଗରେ ଭାଜିକି ରଖିଥିବା ବଡ଼ି। ବାସ୍, ଏତିକି ରେଡ଼ି କରିବାର ଅଛି। ଏଠି ମୁଁ ଘିଅ ଦେଇଦେଲି, ସେଥିରେ ଶୁଖିଲା ଲଙ୍କା, ତେଜପତ୍ର, ଫୁଟଣ ଏସବୁକୁ ଦେଇ ଯେତେବେଳେ ଫୁଟିଗଲା ସବୁ ଫୁଟଣ ଗୁଡ଼ାକ, ତାପରେ ଆମେ ସେଥିରେ ପକାଇଦେବା ଅଦା କୋରା। ହାଲକା ସିମ୍ପଲ୍ ପୁରା ନର୍ମାଲ୍ ମସଲାର ଛୁଙ୍କ, କିଛି ବି ଅଧିକ ଦେବାର ନାହିଁ, କିନ୍ତୁ ବହୁତ ହି ସୁନ୍ଦର ଟେଷ୍ଟ। ସବୁ ପରିବାର ଅଥେଣ୍ଟିକ୍ ଟେଷ୍ଟଟା ଏଇଥିରେ ଆସେ। ଆଉ ପରିବା ଗୁଡ଼ାକ ସେତେବେଳକୁ ବିଲକୁଲ ବି ବନ୍ଦ କରିଦେବେନି, ଥଣ୍ଡା ହେଇଗଲେ ତରକାରୀଟା ତା ଟେଷ୍ଟ ପଳେଇବ। ସିଏ ଫୁଟୁଛି ଧୀରେ ଧୀରେ କରି। ଆଉ ଏ ଭିତରେ ମୁଁ ଯେଉଁ ଗୋଟେ ଛୋଟ ଟମାଟୋ, ବଡ଼ ସାଇଜ୍ର ଟମାଟୋ ରଖିଥିଲି, ତାକୁ କାଟିକି ପକାଇଦେଲି, ତାକୁ ଜାରି ଦେଉଛି। ସେ ଭିତରେ ଯେହେତୁ ତରକାରୀ ଫୁଟୁଛି, ମୁଁ ସେଠି ବଡ଼ି ପକାଇଦେଲି, ଧନିଆ ପତ୍ର ପକାଇଦେଲି ଆଉ ତା ଉପରେ ପକାଇଦେବା ନଡ଼ିଆ କୋରା। ଆପଣ ଚାହିଁଲେ ଛୋଟ ଛୋଟ ଖଣ୍ଡ କରିକି ବି ନଡ଼ିଆ ପକାଇ ପାରିବେ। ତ ନଡ଼ିଆ କୋରା ଦେଇକି ତାକୁ ସବୁ ଗୋଳେଇ ଗାଳେଇ ଦେଇ ଏକଦମ ଫାଇନାଲ୍ ଷ୍ଟେଜ୍ଟା ତା'ର ରେଡ଼ି ହେଇଗଲା। ଏବେ ଏଇ ଯେଉଁ ଟମାଟୋ କଷି ହେଇଗଲା ପରେ ସେ ତରକାରୀଟା ଏକା ସାଙ୍ଗରେ ଆଣି ଢାଳିଦେଲା ବେଳକୁ ଛୁଙ୍କ ଗୁଡ଼ା ବାହାରିଯିବ। ତ ମୁଁ ସେଥିପାଇଁ ସେଥିରୁ ଗୋଟେ କରଚୁଲି ଆଣି ଢାଳି ଦେଇକିରି ବାସ୍ ବାକି ସବୁ ଏକାଥରେ ନେଇ ସେ ବଡ଼ କଡ଼େଇରେ ଢାଳିଦେଲି। ତରକାରୀଟା ଏତେ ଟେମ୍ପଟିଂ ଦିଶୁଛି, ଏତେ ସୁନ୍ଦର ଦିଶୁଛି ଆଉ ଏତେ ବଢ଼ିଆ ବାସ୍ନା ଆସୁଛି ନା, ଆପଣ ଟ୍ରାଏ କରିକି ମୋତେ ଜଣେଇବେ। ଏମିତି ଷ୍ଟାଇଲରେ ତରକାରୀ ଆପଣମାନଙ୍କୁ କାହାକୁ କାହାକୁ ପସନ୍ଦ ନିଶ୍ଚୟ ଜଣେଇବେ। ଛୋଟବେଳର ସେ ପ୍ରଥମାଷ୍ଟମୀ ତରକାରୀ ହିଁ ଆପଣଙ୍କର ମନେ ପଡ଼ିଯିବ। ଥରେ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ। ଏବେ ଟିକେ ଜିରା ଗୁଣ୍ଡ ପକାଇଦେବି ଆଉ ଫିନିଶ୍ ହେଇଗଲା ଆମ ତରକାରୀର ଲାଷ୍ଟ ଲୁକ୍।
ବାବାରେ ବାସ୍ନା, କି ତରକାରୀ କରୁଛି ବୋଉ!
ହେଇଛି ଆପଣଙ୍କ ଭଳିଆ
ବଢ଼ିଆ ହେଇଛି ତ, ବାସ୍ନା ତ ଘର ଫଟେଇ ଦଉଛି।
ବାସ୍ନା ଆସୁଛି?
ବଢିଆ ହେଇଛି।
ବଢ଼ିଆ ହେଇଛି ତରକାରୀ।
ହେଇଛି। ଟେଷ୍ଟ କଲେ କହିବେ ଯାଇକି ମତେ କ'ଣ ହେଲା।
ନା, ଟେଷ୍ଟ ତ ବାସ୍ନାରୁ ଜଣା ଯାଉଛି। ସବୁ ଜାଣିଗଲାଣି ରେ।
ବଢ଼ିଆ।
ବାସ୍, ବୋଉଙ୍କ ପାଖରୁ ସାର୍ଟିଫିକେଟ୍ ମିଳିଗଲା, ଆଉ ମୋତେ କିଛି ଦରକାର ନାହିଁ। ମୋତେ ତ ଲାଗିଲା ଯେମିତି ଏକ୍ଜାମ୍ରେ ପାସ୍ ହେଲେ ଯେଉଁ ଖୁସି ନା, ସେଇ ଖୁସିଟା ଆଜି ଥିଲା। ତାପରେ ବାହାରି ପଡ଼ିଲି କଳମ ଶାଗକୁ ଭାଜିଦେବା ପାଇଁ, କାହିଁକିନା ତରକାରୀ ତ ରେଡ଼ି ହେଇଗଲାଣି, ଶାଗ ଟିକେ ଭାଜିଦେବା ଆଉ ସେପଟେ ଅଥାର ବସେଇବା ପାଇଁ ରେଡ଼ି କରିବି। ତ ଏଠି କଳମ ଶାଗକୁ ନର୍ମାଲ୍ ଫୁଟଣ ଦେଇକି ହିଁ ଭାଜୁଛି, ପିଆଜ ରସୁଣ ପକାଉନି। ଆପଣ ଯଦି ଘରେ ଖାଇବା ପାଇଁ କରୁଥିବେ ଅଲଗା କରିକି, ତାହେଲେ ଆପଣ ରସୁଣ ଦେଇକି ତାକୁ ଛୁଙ୍କ କରିପାରିବେ। ତ ବଡ଼ମାନେ ପ୍ରଥମ କରି ଖାଆନ୍ତି, ତ ଗୋଟେ କଷ୍ଟମ୍ ଅଛି, ସେଥିପାଇଁକି ତାକୁ ପକେଇକି ଲୁଣ ଦେଇ ନର୍ମାଲ୍ ଭାଜିଦେଲି। ଏଠି ଆମର ବ୍ୟାଟର୍ ବି ପୁରା ରେଡ଼ି ହେଇଯାଇଛି। ଅଳ୍ପ ବ୍ୟାଟର୍ କାଢ଼ି ପକେଇଲି ସେଥିରୁ, କାହିଁକିନା ଲୁଣ ଧୀରେ ଧୀରେ କରିକି ମିଶାଇବାର ଅଛି। ଅଳ୍ପ ଅଧା ମୁଁ ରଖିଦେଇଛି, ଯେଉଁଟା ଫର୍ମେଣ୍ଟ ହେଇଯାଇଛି, ଯେଉଁଟା ଠାକୁରଙ୍କ ପାଇଁ ଭୋଗ ଲାଗିବାର ଅଛି, ତାକୁ ଅଲଗା କରି ପୁରା ରଖିଦେଇଛି। ଆଉ ଏତିକି ବ୍ୟାଟର୍ ମୁଁ ଫାଷ୍ଟ ବାହାର କରିକି ତାକୁ ରେଡ଼ି କରିଦେଉଛି ଏବେ ଦେବା ପାଇଁ। ଏଇ ଯେଉଁ ପିଠା ବନୁଛି ତାର ପ୍ରୋସେସଟା ଆପଣଙ୍କ ପାଇଁ ନେଇକି ଆସିବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଥିଲି, କାହିଁକିନା ସବୁବେଳେ ନା ଏଣ୍ଡୁରି ପିଠାରେ ପ୍ରଥମରୁ କିଛି ବର୍ଷ ମୁଁ ବହୁତ ଷ୍ଟ୍ରଗଲ୍ କରିଛି। ଆଉ ଯେବେ ପରଫେକ୍ଟ ବ୍ୟାଟର୍ ବନେଇବା ଶିଖିଲି, ସେବେଠୁ ସେ ବର୍ଷଠାରୁ ଟ୍ରାଏ କରିଚାଲିଛି, କିନ୍ତୁ କେବେ ବି ଆପଣଙ୍କ ପାଇଁ ପ୍ରଥମାଷ୍ଟମୀ ପୂର୍ବରୁ ମୁଁ ନେଇକି ଆସିପାରୁନଥିଲି। ତ ଏଥର ଚିନ୍ତା କଲି ଯାହା ବି ହେଇଯାଉ, ବ୍ୟାଟର୍ ପଛେ ଅଲଗା ଠାକୁରଙ୍କ ପାଇଁ ରଖିବି, କିନ୍ତୁ ଆପଣମାନଙ୍କ ପାଇଁ ରେସିପିଟା ନେଇକି ଆସିବି। ଅଥାର ବସାଇବା ପାଇଁ ତାପରେ ପାଣି ଗରମ କରି ସେଥିରେ ଯେଉଁ ହଳଦୀର ଖଣ୍ଡ ଖଣ୍ଡ କାଠି ଥାଏ ତାକୁ ସବୁ ପକାଇଦେଲି। ତାପରେ ବ୍ୟାଟରଟା ଏଠି ଦେଇ ଦେଇକିରି ପୁର ବନେଇଥିଲି, ଛେନା, ନଡ଼ିଆ, ତା ସହିତ ଗୁଡ଼, ଆଉ ବାକି ଆପଣ ଯଦି କାଜୁ ଫାଜୁ ଦେବାକୁ ୟୁଜ୍ କରିବାକୁ ଚାହିଁବେ ତ ବି କରିପାରିବେ, କିନ୍ତୁ ମୁଁ ଏଥିରେ କିଛି ଆଉ ଅଧିକ ୟୁଜ୍ କରିନି। ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ଦେଇଥିଲି। ଖାଲି ଗୁଡ଼, ଛେନା, ନଡ଼ିଆର ଏଇ ପୁରଟା, ସାଧା ପୁରଟା ତାକୁ ମଝିରେ ଦେଇଦେଲି। ଦେଖନ୍ତୁ, ବ୍ୟାଟର ଦେଲାବେଳେ ସବୁଠୁ ବଢ଼ିଆ ଟ୍ରିକ୍ସ ହେଉଛି ଆପଣ ଟିକେ ଚାପି ଦେବେ ସେ ଯେଉଁ ପୁରଟାକୁ, ଆଉ ତାପରେ ଯେତେବେଳେ ବନ୍ଦ କରିବେନି ଆପଣଙ୍କ ପିଠା ପତ୍ର ସହିତ, ତ ବିଲକୁଲ ବି ବାହାରି ଆସିବନି ଆପଣଙ୍କର ପୁର। ଆଉ ଆମର ବ୍ୟାଟର ଦେଖନ୍ତୁ କେତେ ପରଫେକ୍ଟ ହେଇଛି, ବିଲକୁଲ ବୋହି ବି ଆସୁନି ଧରିଲେ। ଏଇଭଳିଆ ବ୍ୟାଟର ବନେଇବେ, ଦେଖିବେ ଆପଣଙ୍କ ଏଣ୍ଡୁରି ପିଠାର ପ୍ରଶଂସା ସମସ୍ତେ କରୁଥିବେ। ଏବେ ରେଡ଼ି ହେଇଗଲା। ଏମିତି ଗୋଟେ ଗୋଟେ କରି ମୁଁ ଗଢ଼ି ଦେଉଛି ଆଉ ତାକୁ ନେଇ ନେଇକି ଯେଉଁ ପାଣି ଯେତେବେଳେ ବହୁତ ବଢ଼ିଆ ସେ ଷ୍ଟିମ୍ ହେଇଯିବ ତା ଉପରେ ରଖିବା ଷ୍ଟାର୍ଟ କରିବି। ତ ଏଇଭଳି ଭାବରେ ଆମେ ସବୁ ଗୁଡ଼ାକ ଗଢ଼ିକିରି ବାସ୍ ଗୋଟେ ପରେ ଗୋଟେ ରଖି ଚାଲିବା। ହଁ, ବେଶୀ ପ୍ରେସର୍ ଦେଇଦେଲେ ସେ ଚେପା ହେଇଯିବ, ତ ସେଥିପାଇଁ କମ୍ ପ୍ରେସର୍ ଦେଇକିରି 10 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ବଢ଼ିଆ ସେ ଷ୍ଟିମ୍ କରିଦେବା। ହେଇଗଲା ରେଡ଼ି ଆମର ଏଣ୍ଡୁରି ପିଠା, ପୁରା ଗରମା ଗରମ। ଗୋଟେ ପରେ ଗୋଟେ ବାହାର କଲି, ଆପଣଙ୍କୁ ଖୋଲିକି ବି ଦେଖେଇବି ଆଜି କେତେ ସୁନ୍ଦର ପୁର ଭରିଛି ତା ଭିତରେ ଆଉ କେମିତି ଭାବରେ ଚାରିଆଡ଼କୁ ପୁରଟା ହେଇଛି। ଏଇଭଳିଆ ଟ୍ରିକ୍ସ ଫଲୋ କରିବେ, ବହୁତ ହି ପରଫେକ୍ଟ ଆପଣଙ୍କ ଏଣ୍ଡୁରି ପିଠା ବନିବ। ଏବେ ତରକାରୀ ବି ଆମର ହେଇଯାଇଛି ରେଡ଼ି। ଏଇଭଳି ଭାବରେ ଆପଣ ତରକାରୀ ସହିତ ଏଣ୍ଡୁରି ପିଠା କାଲି ସମସ୍ତେ ବନେଇବେ ଆଉ ଶାଶୁ ବୋହୂ ଥାଳିକୁ ଇନଷ୍ଟାଗ୍ରାମରେ ଟ୍ୟାଗ୍ କରିବାକୁ ବିଲକୁଲ ବି ଭୁଲିବେନି। ବହୁତ ସାରା ଜିନିଷ ମୁଁ ଇନଷ୍ଟାଗ୍ରାମରେ ଆପଣମାନଙ୍କ ପାଇଁ ବି ନେଇକି ଆସୁଛି। ଫେସବୁକ୍ ପେଜ୍ରେ ବି ଆମକୁ ଫଲୋ କରିବାକୁ ବିଲକୁଲ ଭୁଲନ୍ତୁନି। ଏବେ ତରକାରୀଟା ସର୍ଭ କରିଦେଉଛି। ଦେଖନ୍ତୁ, ଏଇ ଡେଣ୍ଠା ବାଲା ମୂଳା କେତେ ବଢ଼ିଆ ସେ ରହିଛି ନା, ସମସ୍ତଙ୍କର ପସନ୍ଦ, ତ ସେଥିପାଇଁ ମୁଁ ତାକୁ ବଡ଼ ସମ୍ଭାଳିକି ରୋଷେଇ କରୁଥିଲି। ଏବେ ତରକାରୀଟାକୁ ସର୍ଭ କରିସାରିଲା ପରେ ସାଙ୍ଗରେ ଏଣ୍ଡୁରି ପିଠା ଆଉ ଏ ତରକାରୀ, କଳମ ଶାଗ, ବାସ୍ ଏତିକି ହିଁ ବଡ଼ମାନଙ୍କୁ ଖୁଆନ୍ତି। ଆଉ ଯେଉଁ ଯେଉଁ ଜାଗାରେ ଭୋଗ କରିବାର ଥାଏ ତ ସେଠି ଖାଲି ତରକାରୀ ଆଉ ଏଣ୍ଡୁରି ପିଠା ଭୋଗ କରନ୍ତି। କେହି କେହି ଖାଲି ଏଣ୍ଡୁରି ପିଠା ବି ଭୋଗ କରନ୍ତି। ଆପଣଙ୍କ ସାଇଡ଼୍ରେ କ'ଣ କଷ୍ଟମ୍ ନିହାତି କମେଣ୍ଟ କରି ଜଣେଇବେ। କାଲି ତ ଆମର ଭୋଗ ହେବ, ତା ପୂର୍ବରୁ ଏ ପିଠାଟା ଆପଣଙ୍କୁ ଖୋଲିକି ଦେଖେଇ ଦେଉଛି। ଦେଖନ୍ତୁ କେଡ଼େ ସୁନ୍ଦର, ବିଲକୁଲ ବି ଲାଗିନି କେଉଁଠି, ଆରାମସେ ଖୋଲିଗଲା। ଆଉ ପୁର ବି କେତେ ସୁନ୍ଦର ଭାବରେ ପଶିଛି ଯେ ବାହାରକୁ ବି ବିଲକୁଲ ବାହାରି ଆସିନି। ତାକୁ ଯେତେବେଳେ ଆପଣ ଭାଙ୍ଗିକି ଦେଖିବେ ସେତେବେଳେ ଜାଣିପାରିବେ।
କରିସାରିଲଣି?
ଦେଖିଲେ ମୋ ପିଠାଟା କେମିତିଆ ହେଇଛି।
ମା ଲୋ, କେଡ଼େ ସୁନ୍ଦର କରିଛି।
ହେଲା।
କେତେ ସଫ୍ଟ ହେଇଛି, କେଡ଼େ ସୁନ୍ଦର ହେଇଛି।
ପୁରା ମାନେ ଜାଲିଦାର, ଏକଦମ ସଫ୍ଟ।
କେତେ ସୁନ୍ଦର ହେଇଛି, ପୁର ଦେଇଛି ଜଣା ପଡୁନି।
ପୁର ଦିଆ ହେଇଛି ବୋଲି କୋଉ ପଟରୁ ଜଣା ଏ ଭାଙ୍ଗିକି ଦେଖାଉଛି ପୁରଟା।
ଜଣା ପଡୁନି। ତୁ ଭାଙ୍ଗେ ନା, ଏଡ଼େ ସୁନ୍ଦର ହେଇଛି, ତାକୁ ଭାଙ୍ଗେ ନା। କେତେ ସୁନ୍ଦର ହେଇଛି ପିଠା।
ଜବରଦସ୍ତ।
ସୁନ୍ଦରିଆଟାକୁ ଭାଙ୍ଗିଦେଲୁ।
ତ ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ, ଆମ ପେଜ୍ରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲିବେନି। କାଲି ପୁଣି ଦେଖା ହେବ ନ୍ୟୁ ଭିଡ଼ିଓ ସହିତ।